ଖୁଲି ଯାଇଛେ ଆମର ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର। ବଡ଼ା ଦିନ୍ ଉତାରୁ ମାଙ୍କର ମନ୍ଦିର ଖୁଲିଛେ। ଭକ୍ତ ଶ୍ରଦ୍ଧାଳୁ ମାନେ ବହୁତ ଦୂର ଦୂର ଜାଗାନୁ ବି ଆସୁଛନ୍ ମାଙ୍କର ଦର୍ଶନ କରବାର୍ ଲାଗି। ହେଲେ ମନ୍ଦିର ଖୁଲା ଉତାରୁ କାଣା କାଣା ରହିଛେ ନୀତି ନିୟମ, କେନ୍ କେନ୍ ଭକ୍ତମାନେ ଆସିପାରବେ ଆଉ ମନ୍ଦିର କେତେନୁ କେତେ ବଜେ ତକ୍ ଖୁଲା ରହୁଛେ, କିଏ କିଏ ମାଙ୍କର ଦର୍ଶନ କରିପାରିବେ, ସେ ସବୁ ବାବଦେ ଜାନ୍ମା ଏ ଭିଡ଼ିଓ ନେ। ଜୁହାର, ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଏବେ ଆମର ସାଙ୍ଗେ ଅଛନ୍ ସମଲେଇ ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ରାୟ ଆଜ୍ଞା, ତାଙ୍କର ସାଙ୍ଗେ କଥା ଲାଗମା। ଜୁହାର ଆଜ୍ଞା, ପହରାକେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ବହୁତ ଦିନ ପରେ ମାଙ୍କର ମନ୍ଦିର ଖୁଲିଛେ, ଏବେ କେନ୍ତା କାଣା ନୀତିକାନ୍ତି ହଉଛେ, କାଣା କାଣା ମାନେ ଗାଇଡଲାଇନ ରହିଛେ ଏବେ?
ଦେଖୁନ୍, ନୀତିକାନ୍ତି ବୋଇଲେ ତ ଆମର୍ ମନ୍ଦିର ମାନେ ବନ୍ଦ ଥାଉ କି ଖୋଲା ଥାଉ, ସେତେ ଆମକୁ କିଛି କହିବାର୍ ନାଇଁନ। ହେଲେ ଆମର୍ ଯେନ୍ ନୀତିକାନ୍ତି ଯେନ୍ ଚଲ୍ସି, ଯେନ୍ 4 ବଜେ ଆମେ ମନ୍ଦିରକେ ଆସିକରି 5 ବଜେ ମଙ୍ଗଳ ଆଳତି କରସୁଁ, 12 ବଜେ ଦିନର ଅନ୍ନଭୋଗ ଲାଗ୍ସି, ସନ୍ଧ୍ୟା 8 ବଜେ ତାପରେ ଆମର୍ ସନ୍ଧ୍ୟା ଆଳତି ହେବା, 9 ବଜେ ଅନ୍ନଭୋଗ ଲାଗ୍ବା। ସେନ୍ତା ଆମର୍ ଇହାଦେ ବି ସେନ୍ତା ଚାଲିଛି। ଆଉ ତାରୁ ଆମେ ଏଇ ଯେନ୍ ମନ୍ଦିର ଖୋଲବାର୍ ଲାଗି ଯେନ୍ ଆମକୁ ଯେନ୍ ଗାଇଡ଼ଲାଇନ୍ ଆଇଲା, 6ରୁ 11:30 ତକ୍ ଆଉ ଉପର ବେଲେ 3ରୁ 7:30 ତକ୍ ମନ୍ଦିର ମାନେ ଭକ୍ତମାନେ ଦର୍ଶନ କରବେ ବୋଲିକି ଆମକୁ ଗାଇଡ଼ଲାଇନ୍ ହେଲା। ସେଥିର୍ଲାଗି ବୋଲିକି ଆମ ଟ୍ରଷ୍ଟ ପହଲା ତ ସାନିଟାଇଜିଂ କରୁଛନ୍, ତାପରେ ଯିଏ ମାସ୍କ ପିନ୍ଧିବା ତାକେ ଛାଡ଼ୁଛନ୍, ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିକି ମାନେ ଦର୍ଶନ ବାଲେ କହୁଛନ୍। ଆଉ 10 ବର୍ଷ ତଲକେ ଆଉ 65 ବର୍ଷ ଉପରକେ ମାନଙ୍କୁ ମନା ଅଛି ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଇହାଦେ ଏମିତି 3 ବଜେ ମନ୍ଦିର ଖୋଲିଲା, 7:30 ବଜେ ତକ୍ ଚାଲବା ଏଇଟା। 7:30 ବଜେ ଆମର ଦର୍ଶନ ବନ୍ଦ ହେବା।
ବାହାରର ଭକ୍ତମାନେ ବି ଆସିପାରୁଛନ୍ କି ଖାଲି ଇନର?
ନାଇଁ, ସବୁ ଭକ୍ତମାନେ ଆସୁଛନ୍। ଆଉ ଯେନ୍ତା ପହଲା ଯେନ୍ ମନ୍ଦିର ଖୋଲିଥିଲା, I card ଲାଗୁଥିଲା, ମାନେ ପରିଚୟ ପତ୍ର ଲାଗୁଥିଲା, ସେଠି ଲେଖା ହଉଥିଲା ବାହାରର କିଏ ଲୋକାଲ୍ ଯେ, ସେଟା ଆଦି ନାଇଁ ଲାଗବାର୍, ଯିଏ ହେଲେ ଦର୍ଶନ କରିପାରିବେ। ଖାଲି 10 ବର୍ଷ ତଲକେ ଆଉ 65 ବର୍ଷ ଉପରକେ ଏମାନଙ୍କୁ ମନା ଅଛି ଦର୍ଶନ କରବାର୍ ଲାଗି।
ଏବେ ମନ୍ଦିର ବହୁତ ଦିନ ପରେ ଖୁଲିଛେ, ଭକ୍ତ ଶ୍ରଦ୍ଧାଳୁମାନେ ଟାକି କରିଥିଲେ ମାଙ୍କର ଦର୍ଶନ କରବାର୍ ଲାଗି। ମନ୍ଦିର ଖୁଲ୍ଲା ଉତାରୁ କେନ୍ତା କାଣା ହିସାବେ ଭକ୍ତମାନେ ଆସୁଛନ୍?
ଦେଖୁନ୍, ଇହାଦେ ଏମିତି ତ ସଡ଼ନ୍ ତ ଇହାଦେ ମଙ୍ଗଳବାର ଦିନ ଯେନ୍ତା ମନ୍ଦିର ଖୋଲା ହେଲା, ଯେନ୍ତା ଭିଡ଼ ହେବାର କଥା, ଆମକୁ ସେନ୍ତା କିଛି ଭିଡ଼ ଜଣା ନାଇଁ ପଡ଼ଲା। ଆଉ ଧୀରେ ଧୀରେ କିଟା ଲୋକ ଆସିବେ। ଏଇଟା ଲୋକ ବହୁତ ଲୋକ ଜାନବାର୍ ବି ନାଇଁ, କାଁ କରିବି କି ପ୍ରାୟ ଲୋକ ନ୍ୟୁଜ୍ ନାଇଁ ଦେଖବାର୍ ଆଉ ପେପର୍ ବି ପଢ଼ବାର୍ ନାଇଁ। ସେନ୍ତା ତାର୍ ମୁନ ଶୁନି ଶୁନା କରି ଏନ୍ତା ଆସୁଛନ୍ ଧୀରେ ଧୀରେ କରି। ଯେତ୍କି ତା ଭିଡ଼ ହେବାର କଥା ସେନ୍ତା ଭିଡ଼ ନାଇଁ ହେବାର୍।
ମାଙ୍କର ମନ୍ଦିର ତ ବହୁତ ଦିନ ବନ୍ଦ ଥିଲା, ଏବେ ଖୋଲା ହେଇଛି, ଆପଣଙ୍କୁ ମାନେ କେନ୍ତା ଲାଗୁଛି?
ଏଟା ତ ବହୁତ ଦିନ ଆମେ ପ୍ରତୀକ୍ଷା କରୁଥିଲୁ କି ମାଆଙ୍କ ମନ୍ଦିର ଖୋଲା ହେବା। ତ ମୁଇଁ ଆଜି ଏଇଟା ଭୁବନେଶ୍ୱର କି ବ୍ରାଞ୍ଚ ଭିଜିଟ୍ରେ ଆସିଥିଲି, ତ ୱାଇଫ୍ କହିଲା କି ମାଆଙ୍କ ମନ୍ଦିର ଖୋଲା ହେଇଛେ, ଟିକେ ଯାଇକି ଦେଖ। ତ ଭଗବାନଙ୍କ ଆଶୀର୍ବାଦ ଦୌଡ଼ି ଲାଗଲା, ତ ସେଥିଲାଗି ଆସିଲି ଦେଖିବା ଲାଗି। ତ ବହୁତ ଭଲ ଲାଗୁଛେ ସେନେ ଆସିବା।
ମା ସମଲେଶ୍ୱରୀଙ୍କର ମନ୍ଦିର ଖୁଲ୍ଲା ଉତରୁ ଭିନ୍ନ ଭିନ୍ନ ଅଞ୍ଚଳରୁ, ଭିନ୍ନ ଭିନ୍ନ ଜାଗାନୁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଥିବାରଟା ଦେଖବାର୍ ଲାଗି ମିଲୁଛେ। ହେଲେ ମନ୍ଦିର କେନ୍ତା କାଣା ହିସାବେ ଖୁଲୁଛେ, କେନ୍ ଟାଇମ୍ରେ ଖୁଲୁଛେ ଆଉ କେନ୍ କେନ୍ ଏଜ୍ ଗ୍ରୁପ୍ର ଭକ୍ତ ଶ୍ରଦ୍ଧାଳୁମାନେ ଆସିପାରୁଛନ୍, ସେ ସବୁ ବାବଦେ ତ ଜାଣିଲେ ଏଇ ଭିଡ଼ିଓନେ। ତ ଆଜିର ଭିଡ଼ିଓନେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜନାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।